ଆମେ ଯେତେବେଳେ କାହାରି ଦ୍ୱାରା ଅପମାନିତ ହଉ, ଆମେ କ୍ରୋଧିତ ହୋଇଯାଉ କିମ୍ବା ଆମେ ଦୁଃଖିତ ହଉ ଓ ଆମ ମୁଡ୍ ଖରାପ ହୋଇଯାଏ। ଆମକୁ ରାଗ ମଧ୍ୟ ଲାଗେ। କିନ୍ତୁ ବହୁତ ସମୟରେ ଆମେ କିଛି କରିପାରୁ ନାହିଁ, ଆଉ ଯଦି ପାରୁ ତାହେଲେ ତା ସହିତ ଝଗଡ଼ା କରୁ। ଆମେ ଏପରି ବ୍ୟକ୍ତିଠାରୁ ବଞ୍ଚିବାକୁ ଚେଷ୍ଟା କରୁ। ସେ ଯେଉଁଠାରେ ଅଛି ସେଠାରୁ ଆମେ ଖସିବାକୁ ଲାଗୁ। ଆଜି ଜାଣିବାକୁ ଚେଷ୍ଟା କରିବା, ଏପରି ସିଚୁଏସନ ଏରାଇଜ୍ ହେଲେ ଆମେ କିପରି ଡିଲ୍ କରିବା। ଯେତେବେଳେ କେହି ଆମର ଅପମାନ କରେ, ଆମକୁ ଶାନ୍ତ ରହିବା ଉଚିତ। ଆପଣ କହିବେ, ଜଣେ ଅପମାନ କରୁଛି, ଆମେ କିପରି ଶାନ୍ତ ରହିପାରିବୁ? ହଁ, ଏହା ହିଁ ଠିକ୍। ଆପଣ ଶାନ୍ତ ରହିବା ଉଚିତ। ଆପଣଙ୍କ ଚେହେରାରେ ନା ଚିନ୍ତା ନା କ୍ରୋଧ କିଛିର ବି ଭାବ ଆସିବା ଉଚିତ ନୁହେଁ। ଆପଣଙ୍କୁ ଶାନ୍ତ ରହିବାର ଅଛି। ଏ ବିଷୟରେ ଗୌତମ ବୁଦ୍ଧଙ୍କ ଅତି ସୁନ୍ଦର କାହାଣୀ ଆପଣଙ୍କୁ ଶୁଣିବା ଉଚିତ। କାହାଣୀଟି ଏପରି। ଦିନେ ସକାଳୁ ଥରେ ଜଣେ ବ୍ୟକ୍ତି ବୁଦ୍ଧଙ୍କ ମୁହଁରେ ଛେପ ପକେଇଦେଲା। ସିଏ ବହୁତ କ୍ରୋଧରେ ଥିଲା। ଗୌତମ ବୁଦ୍ଧ ତାଙ୍କ କାନ୍ଧ ଉପରେ ପଡ଼ିଥିବା ଚାଦର ଦ୍ୱାରା ପୋଛି ନେଲେ। ତାପରେ ତାଙ୍କୁ କହିଲେ, ପ୍ରିୟ ବନ୍ଧୁ, ତୁମକୁ ଆଉ କିଛି କହିବାର ଅଛି? ସିଏ ବ୍ୟକ୍ତି ଜଣକ ଭାବି ନଥିଲା ସେ ଛେପ ପକାଇବା ପରେ ବୁଦ୍ଧଙ୍କ ଠାରୁ ତାକୁ ଏପରି ପ୍ରତ୍ୟୁତ୍ତର ମିଳିବ। ବୁଦ୍ଧଙ୍କ ସହିତ ଯେଉଁ ଭିକ୍ଷୁମାନେ ବସିଥିଲେ, ସେମାନଙ୍କୁ ମଧ୍ୟ ଏପରି ଆଶା ନଥିଲା। ତାଙ୍କର ଜଣେ ଭିକ୍ଷୁ ଆନନ୍ଦ କହିଲେ, ସିଏ ଆପଣଙ୍କ ଉପରେ ଛେପ ପକେଇଲା, ଆଉ ଆପଣ କହୁଛନ୍ତି କିଛି କହିବାର ଅଛି? ବୁଦ୍ଧ ଉତ୍ତର ଦେଲେ, ଯେତେ ଦୂର ମୁଁ ବୁଝିଛି, ସେ ଏତେ କ୍ରୋଧରେ ଭରି ଯାଇଛି, ତାର କ୍ରୋଧକୁ ପ୍ରକଟ କରିବା ପାଇଁ ଶବ୍ଦ ଅସମର୍ଥ। ତେଣୁ ସେ ଛେପ ପକେଇ କ୍ରୋଧକୁ ପ୍ରକଟ କଲା। କୁହ ମିତ୍ର, ମୁଁ କିଛି ଭୁଲ କହୁଛି କି? ବୁଦ୍ଧ ସେ ବ୍ୟକ୍ତିକୁ ପଚାରିଲେ। ସେ ଲୋକ ଜଣକ ହତପ୍ରଭ ହୋଇଗଲା ଓ ସେଠାରୁ ଚାଲିଗଲା। ରାତି ଯାକ ସେ ଶୋଇପାରିଲା ନାହିଁ, ପୁରାପୁରି ଅସ୍ଥିର। ତାକୁ ନିଜକୁ ନିଜେ ଧିକ୍କାର ଲାଗିଲା ଯେ ସେ କିପରି ଏମିତି କରିପାରିଲା, ସେ କେମିତି ଜଣେ ମଣିଷ ଉପରେ ଏପରି ଛେପ ପକେଇ ପାରିଲା। ବହୁତ ବଡ଼ ଭୁଲ ହେଇଗଲା। ତା ଆର ଦିନ ପଶ୍ଚାତାପର ଅଶ୍ରୁ ନେଇ ସକାଳୁ ବୁଦ୍ଧଙ୍କ ଚରଣରେ ପଡ଼ି ଅଶ୍ରୁ ଛଳଛଳ ଆଖିରେ କହିଲା, ମୋତେ କ୍ଷମା କରିଦିଅନ୍ତୁ, ମୁଁ କାଲି ବହୁତ ବଡ଼ ଭୁଲ କରିଛି, ମୋତେ କ୍ଷମା ଦିଅନ୍ତୁ। ଆପଣ ମହାନ, ମୋର ଖରାପ ବ୍ୟବହାର ପରେ ମଧ୍ୟ ଆପଣ ମୋ ଉପରେ କ୍ରୋଧିତ ହେଲେ ନାହିଁ ଏବଂ ମୋ ସହିତ ନମ୍ର ଭାବରେ କଥାବାର୍ତ୍ତା କରୁଛନ୍ତି। ମୋତେ ଦୋଷ ଦେବା ପରିବର୍ତ୍ତେ ମୋତେ କ୍ଷମା କରୁଛନ୍ତି। ବୁଦ୍ଧ ସ୍ମିତ ହସ ହସି କହିଲେ, ମୁଁ ସେ କଥାକୁ କେବେଠାରୁ ଭୁଲି ଯାଇଛି। ବୁଦ୍ଧ କହିଲେ, ତୁମର ଏ ପଶ୍ଚାତାପ ତୁମକୁ ତୁମ କ୍ରୋଧର ଅଗ୍ନିରୁ ମୁକ୍ତ କରିଛି। ଯାଅ, ସୁଖୀ ରୁହ। ତେଣୁ ଫ୍ରେଣ୍ଡସ୍, କେହି ଯେତେବେଳେ ଅପମାନିତ କରୁଛି, ଆମକୁ ଶାନ୍ତ ରହିବାର ଅଛି। ଏପରି କଲେ ନିଶ୍ଚିତ ସେ ଲୋକ ଲଜ୍ଜିତ ହେବ। ଆପଣଙ୍କ ଶାନ୍ତ ମୁଖ ଦେଖି ତାକୁ ନିଶ୍ଚୟ ଖରାପ ଲାଗିବ। ସେ ବୁଝିଯିବ ଆପଣଙ୍କୁ ତା କଥାର କିଛି ପ୍ରଭାବ ନାହିଁ। ଅନ୍ୟ ପକ୍ଷରେ ଆପଣ ଯଦି ଦେଖୁଛନ୍ତି ସେ ଲୋକ ନିର୍ଲଜ କିସମର, କାରଣ ଆଜିର ସମାଜରେ ନୈତିକତା, ମାନବିକତା ସବୁ କମିଗଲାଣି। ଆପଣଙ୍କ ଏପରି ବ୍ୟବହାର ପରେ ମଧ୍ୟ ତାକୁ କିଛି ଫରକ ପଡୁନାହିଁ, ତେବେ ଆପଣ ଲେଟ୍ ଗୋ କରିଦିଅନ୍ତୁ, ଅର୍ଥାତ୍ ଏକଥାକୁ ଆକ୍ସେପ୍ଟ କରନ୍ତୁ ନାହିଁ। ଆପଣ ନିଜ ମନ ଉପରେ ନିଅନ୍ତୁ ନାହିଁ। ତେଣୁ ଯେତେବେଳେ କେହି ଅପମାନିତ କରୁଛି, ବାସ୍ ଛାଡ଼ି ଦିଅନ୍ତୁ ଏବଂ ସେଠାରୁ ସ୍ମିତ ହସ ହସି ବାହାରି ଯାଆନ୍ତୁ। ଉପର ଉପରୁ ନୁହେଁ, ଅନ୍ତରର ସହିତ ଲେଟ୍ ଗୋ କରନ୍ତୁ। ଆଉ ଆମ ଭିତରେ ଏପରି ବି ବହୁତ ଲୋକ ଅଛନ୍ତି, ଯେଉଁମାନେ କାହାରିକୁ ବି ଅପମାନିତ କରିବା, କାହାରିକୁ ବି ଇନସଲ୍ଟ କରିବା ନିଜର ହକ୍ ବୋଲି ଭାବନ୍ତି। ଏଗୁଡ଼ିକ କରିବା ତାଙ୍କର ଅଭ୍ୟାସ। ସେମାନଙ୍କ ପାଇଁ ଏହା ସାଧାରଣ କଥା। ସେମାନଙ୍କୁ ଏସବୁ କରିବାରେ ବହୁତ ମଜା ଲାଗେ। ସେମାନେ କାହାରି ସେଣ୍ଟିମେଣ୍ଟ, କାହାରି ଫିଲିଙ୍ଗସକୁ ବୁଝିପାରନ୍ତି ନାହିଁ। ସେମାନେ ଜାଣିପାରନ୍ତି ନାହିଁ ଯାହା ସହିତ ଆମେ ଏପରି କରୁଛୁ ତାକୁ କିପରି ଲାଗୁଥିବ। ବାସ୍, ଏପରି କରିବାକୁ ସେମାନଙ୍କୁ ମଜା ଲାଗେ। ଏପରି ଲୋକଙ୍କ ଠାରୁ ପାରୁ ପର୍ଯ୍ୟନ୍ତ ଦୂରେଇ ରହିବା ଉଚିତ, କାରଣ ଆପଣଙ୍କୁ କ୍ରୋଧ ଆସିଲେ ଆପଣ ତାଙ୍କ ସହିତ ଝଗଡ଼ା କରନ୍ତୁ, ଆପଣ କ୍ରୋଧିତ ହୁଅନ୍ତୁ, ସେମାନେ ଏହା ହିଁ ଚାହାନ୍ତି। ତାଙ୍କର ଇଣ୍ଟେନସନ ଆପଣଙ୍କ ଶାନ୍ତି ଭଙ୍ଗ କରିବା। ତେଣୁ ଏପରି ପ୍ରବୃତ୍ତିର ଲୋକଙ୍କ ଠାରୁ ଦୂରେଇ ରହିବା ଉଚିତ। ଯେତେବେଳେ କେହି ଆପଣଙ୍କୁ ଅପମାନ କରୁଛି, ତେବେ ଆପଣ ନିଜ ଭିତରେ କେବେ ବି ପ୍ରତିଶୋଧର ଭାବନା ଆଣନ୍ତୁ ନାହିଁ।
କାରଣ ଏହାଦ୍ୱାରା ଆପଣ ନିଜର ଶାନ୍ତିକୁ ଭଙ୍ଗ କରିବେ। ଯଦି ପାରୁଛନ୍ତି, ତେବେ ଆପଣ ତାଙ୍କୁ ଉଚିତ ଉତ୍ତର ଦିଅନ୍ତୁ। ଅଧିକାଂଶ ସମୟରେ ଆପଣ ଦେଖିବେ, କେହି ଆମକୁ ଅପମାନ କଲେ ଆମେ ଯେତେବେଳେ ହର୍ଟ ହଉ, ଆମକୁ କ୍ରୋଧ ଆସେ ଏବଂ ଆମେ ହୀନ ଭାବନାରେ ଗ୍ରସିତ ହେଉ। ତେଣୁ ନିଜ ମାନସିକ ଶାନ୍ତି ପାଇଁ ଲେଟ୍ ଗୋ କରିବା ଏକଦମ ଜରୁରୀ। ଆଉ ତାପରେ ସେ ଲୋକକୁ ଅନ୍ତରର ସହିତ କ୍ଷମା କରିଦିଅନ୍ତୁ। ଯେତେବେଳେ ଆପଣଙ୍କର କିଛି ଦୋଷ ନାହିଁ, କିଛି ଭୁଲ ନାହିଁ ଏବଂ ଆପଣ ସାମ୍ନା ଲୋକକୁ କ୍ଷମା କରୁଛନ୍ତି, ତେବେ ଆପଣଙ୍କୁ ବହୁତ ଆନ୍ତରିକ ଶାନ୍ତି ମିଳିବ। ଧନ୍ୟବାଦ।